ଏମିତି ଏକ ଦେଶ ଯେଉଁଠି ବନ୍ଦୀ ଜୀବନ ବିତାନ୍ତି ପ୍ରତି ବ୍ୟକ୍ତି। ପୁଅ ଭୁଲ କଲେ ଦଣ୍ଡ ପାଇବେ ତିନି ପିଢ଼ି। ବିଦେଶୀ ଫିଲ୍ମ ଦେଖିଲେ ମିଳିପାରେ ମୃତ୍ୟୁଦଣ୍ଡ। କମ୍ପ୍ୟୁଟର ବ୍ୟବହାର ମନା। ଦେଶକୁ ଶୃଙ୍ଖଳିତ କରିବା ଲାଗି ନିୟମ କାନୁନ, ଶାନ୍ତି ପ୍ରତିଷ୍ଠା ଲାଗି ଦରକାର ଆଇନ। କିନ୍ତୁ ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ଲୋକଙ୍କୁ ହଇରାଣ କରିବା ଲାଗି ରହିଛି ଅଜବ ନିୟମ। କେଉଁଠି ଜାଣିଛନ୍ତି? ଉତ୍ତର କୋରିଆ। ଏଠାରେ ରହିଛି ଏମିତି ଆଇନ ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ଲୋକଙ୍କ ଉପରେ ଜୁଲୁମ କରିବା ସତେ ଯେମିତି ତାଙ୍କର ଜନ୍ମଗତ ଅଧିକାର। ଏକ ଛତ୍ରବାଦ ଶାସକ ଭାବେ ଜଣାଯାଆନ୍ତି କିମ୍ ଜୋଙ୍ଗ ଉନ୍। ତେବେ ଚାଲନ୍ତୁ କିମ୍ଙ୍କ ଦ୍ୱାରା କରାଯାଇଥିବା ସେମିତି କିଛି ନିୟମ ବିଷୟରେ ଜାଣିବା। ଉତ୍ତର କୋରିଆର ଏମିତି କିଛି ନିୟମ ଯାହା ମାନିବା କାଠିକର ପାଠ, କିନ୍ତୁ ନ ମାନିଲେ ଚାଲିଯିବ ଜୀବନ। ଏଠାରେ ବିଦେଶୀ ଫିଲ୍ମ ଦେଖିବା ଅପରାଧ। ବିଦେଶୀ ଫିଲ୍ମ ଦେଖିବାକୁ ଭଲ ପାଉଥିବା ଲୋକେ ନର୍ଥ କୋରିଆ ନ ଯିବା ଭଲ, ନଚେତ୍ ମୃତ୍ୟୁଦଣ୍ଡ ମିଳିବା ଥୟ। ଦେଶ ଅନୁସାରେ ସଜା ମିଳିବାର ପ୍ରାବଧାନ ରହିଛି। ଯଦି କେହି ବ୍ୟକ୍ତି ଉତ୍ତର କୋରିଆରେ ରହି ଆମେରିକାର ଫିଲ୍ମ ଦେଖୁଥିବେ, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ନିୟମ ରହିଛି। ସେହିଭଳି ସଜେଇ ହେବାକୁ କିଏ ବା ନ ଚାହେଁ? ନିଜେ କିମ୍ ଜୋଙ୍ଗ ଉନ୍ ତାଙ୍କ ଜେଜେବାପାଙ୍କ ପରି ହେୟାର ଷ୍ଟାଇଲ୍ କରିଛନ୍ତି, କିନ୍ତୁ ଆଉ କେହି ଯଦି ହେୟାର ଷ୍ଟାଇଲ୍ କରନ୍ତି ତାଙ୍କୁ ଦଣ୍ଡ ମିଳିବା ସୁନିଶ୍ଚିତ। ଏହା ଉତ୍ତର କୋରିଆରେ ଆଇନ ବିରୋଧୀ। ଦେଶରେ ମୋଟ 28 ପ୍ରକାରର ହେୟାର ଷ୍ଟାଇଲ୍ ପାଇଁ ସୂଚୀ ରହିଛି। 18 ପ୍ରକାର ମହିଳାମାନଙ୍କ ପାଇଁ, 10 ପ୍ରକାର ଷ୍ଟାଇଲ୍ ପୁରୁଷମାନଙ୍କ ପାଇଁ। ସେଠାରେ ପିଲାଙ୍କ ନାମକରଣ ଉପରେ ବି ପ୍ରତିବନ୍ଧକ ରହିଛି। ସେଠାରେ ଲୋକମାନେ ନିଜ ପିଲାଙ୍କ ନାଁ କିମ୍ ବୋଲି ରଖିପାରିବେନି। ଯଦି କେଉଁ ପିଲାର ନାଁ ଦେଶର ରାଷ୍ଟ୍ରପତିଙ୍କ ନାଁ ଅନୁସାରେ ଥାଏ, ତେବେ ତାର ବାପା ମାଙ୍କୁ ଦଣ୍ଡ ମିଳିବା ନେଇ ନିୟମ ରହିଛି। ଉତ୍ତର କୋରିଆରେ ଅନ୍ତର୍ଜାତୀୟ କଲ୍ କରିବା ଅପରାଧ। ଯଦି କେହି ବିଦେଶ କଲ୍ କରୁଥିବା ନେଇ ଧରା ପଡ଼ିଯାଆନ୍ତି, ତେବେ କଥା ସରିଲା, ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା ସୁନିଶ୍ଚିତ। ଉତ୍ତର କୋରିଆରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବ୍ୟବହାର କରିବା ବ୍ୟାନ୍। ହେଲେ କମ୍ପ୍ୟୁଟର ବ୍ୟବହାର କରିବାକୁ ହେଲେ ଏନେଇ ପ୍ରଥମେ ସରକାରଙ୍କ ଅନୁମତି ଆଣିବାକୁ ହେବ। ନର୍ଥ କୋରିଆରେ ସବୁଠୁ ବିଚଳିତ କଲା ଭଳି ନିୟମ ରହିଛି। ଯଦି ଜଣେ ବ୍ୟକ୍ତି ଭୁଲ କରୁଛନ୍ତି, ତେବେ ପରିବାରର ତିନି ପିଢ଼ି ଏଥିପାଇଁ ଦଣ୍ଡ ଭୋଗିବେ। ଜଣେ ଅପରାଧୀଙ୍କ ବାପା ମା, ଜେଜେବାପା, ଜେଜେମା, ଏପରିକି ତାଙ୍କ ପୁଅ ଝିଅ ବି ଦଣ୍ଡ ପାଇବାର ପ୍ରାବଧାନ ରହିଛି। Bureau report, Pramay News 7 Digital.